ଛାଡ଼ି ବିଜେପିରେ ଯୋଗଦେଲେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଚେୟାରମ୍ୟାନ ରଘୁପତି ମହାନ୍ତି ଏବଂ ତାଙ୍କ ସହ ତାଙ୍କ ସମର୍ଥକମାନଙ୍କୁ ନେଇ ସେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଯଦି କହିବା, ମାନିଆବନ୍ଧ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ନୟନା ସାହୁ, ସେ ମଧ୍ୟ ବିଜେଡି ଛାଡ଼ି ତାଙ୍କ ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି ବା ଜଏନ୍ କରିଛନ୍ତି। ତେବେ ଏଠି କହି ରଖୁଛୁ, କିଛି ଦିନ ହେବ ଦେଖିବାକୁ ମିଳୁଛି ଯେ ଅନେକ ନେତା ବିଜେଡିର ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେଡି ଛାଡ଼ିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ସେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଏଠି କହି ରଖୁଛୁ, କିଛି ଦିନ ହେବ ଦଳରେ ଅଶାନ୍ତି ଦେଖା ଦେଇଥିଲା ଏବଂ ବିଜୁ ଜନତା ଦଳ ର ଯିଏ ସଭାପତି ରହିଛନ୍ତି ଆମର ନବୀନ ପଟ୍ଟନାୟକକୁ ସେ ନିଜର ଇସ୍ତଫା ପତ୍ର ଦେଇଥିଲେ, କିନ୍ତୁ ଆଜି ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଏନେଇ ରଘୁପତି ମହାନ୍ତି କହିଛନ୍ତି, ସେ ନିଜକୁ ଅଲୋଡ଼ା ଭଳି ଭାବୁଥିଲେ ଦଳରେ, କାରଣ ସେଥିପାଇଁ ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସେ ଅନୁଭବ କରିଥିଲେ ଯେ ପାର୍ଟିରେ ତାଙ୍କର ଅନୁପସ୍ଥିତି କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଦୀର୍ଘ ଦିନ ଧରି ସେ ନିଜ ଅଞ୍ଚଳର ବିକାଶ ପାଇଁ ଜଣେ ଆଦର୍ଶ କର୍ମୀ ଭାବରେ ନିରନ୍ତର ଭାବେ କାର୍ଯ୍ୟ କରିଆସୁଥିଲେ। ଦଳ ତାଙ୍କୁ ଦେଇଥିବା ସମସ୍ତ ଦାୟିତ୍ୱକୁ ସେ ସଠିକ ଭାବେ ତୁଲାଇଥିଲେ, ଏହା ସହ ଯତ୍ନର ସହ ଏହାକୁ ପାଳନ କରିଛନ୍ତି। ତେବେ ଏତେ ବର୍ଷ ପରେ ସେ ବର୍ତ୍ତମାନ ପାର୍ଟିରେ ନିଜକୁ ଅଲୋଡ଼ା ଭଳି ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।